କେନ୍ଦୁଗୁଡା ଉପର କନ୍ଦାଗୁଡା ଓ ତଳକନ୍ଦାଗୁଡା ଗାଁର ବିକାଶରୁ ବଞ୍ଚିତ କରିଛି ବାଘଝୋଲା ପାହାଡ଼। ସ୍ୱାଧୀନତାର 76 ବର୍ଷର ଦେଶ କେତେ ଆଗକୁ ଆଗେଇ ସାରିଲେଣି। ଲୋକେ ସ୍ୱାଧୀନତାର ମିଠା ଚାଖି ଦେଶ ଦୁନିଆରେ ସ୍ୱାଧୀନ ଭାବରେ ଘୁରି ବୁଲୁଛନ୍ତି। ନୂଆ ନୂଆ କୌଶଳ ଆପଣେଇ ନୂତନ ଜୀବନଶୈଳୀରେ ଆପଣେଇ ପୁଅ ଝିଅକୁ ଉଚ୍ଚଶିକ୍ଷିତ କରିବାରେ ସୌଭାଗ୍ୟ ପ୍ରାପ୍ତ କଲେ। କିନ୍ତୁ ଆଜି ମଧ୍ୟ ଏମିତି ଗାଁ ରହିଅଛି, ଯେଉଁ ଗାଁରେ ଲୋକେ ନିଜ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହିଛନ୍ତି। ସେମାନଙ୍କୁ ବଣ ଜଙ୍ଗଲର ଆଦିମ ମଣିଷ ଭଳି ଜୀବନ କାଟିବାକୁ ପଡ଼ୁଛି। ଗ୍ରାମବାସୀଙ୍କ ଛୋଟ ଛୋଟ କୋମଳମତି ଶିଶୁ ଓ ପିଲାମାନେ ଶିକ୍ଷା କ'ଣ ଏପର୍ଯ୍ୟନ୍ତ ଜାଣିନଥିବା ବିଡ଼ମ୍ବନାର ବିଷୟ ହୋଇପଡ଼ିଛି, ଯାହାଫଳରେ ପିଲାଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ଭିତରେ ଠେଲି ହୋଇଯାଇଛନ୍ତି। ସେହିପରି ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଏହାଛଡ଼ା ସେହି ଗ୍ରାମର ଅଧିବାସୀ ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ରହିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ସିନ୍ଧିପଦର ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତକୁ ବିଜେଡ଼ି ସରକାରଙ୍କ ଶାସନ କାଳରେ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ମାନ୍ୟତା ପାଇଥିଲା। ଏହି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଗୁଡ଼ା, ଉପର କନ୍ଦାଗୁଡ଼ା ଓ ତଳକନ୍ଦାଗୁଡ଼ା ନାମକ ଦୁଇ ଗୋଟି ଗାଁ ରହିଛି। ହେଲେ ଏହି ଗାଁକୁ ବାଘଝୋଲା ନାମକ ପାହାଡ଼ ଏମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରିଥିବା ଦେଖାଦେଇଛି। ଉକ୍ତ ଦୁଇ ଗୋଟି ଗାଁର ମୁଖ୍ୟ ଦ୍ୱାରରେ ଛିଡ଼ା ହୋଇଛି ଏହି ପାହାଡ଼, ଯାହାଫଳରେ ସରକାରଙ୍କ ବିଭିନ୍ନ ଯୋଜନା ସିନ୍ଧିପଦର ପଞ୍ଚାୟତ ମୁଖ୍ୟାଳୟଠାରେ ହିଁ ଅଟକି ଯାଉଛି। ଲୋକେ ଆବାସ ଯୋଜନାରେ ସାମିଲ ହେଲେ ମଧ୍ୟ ଘର ଖଣ୍ଡେ କରିବା ପାଇଁ ବହୁତ କଷ୍ଟ ଲାଗୁଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହି ଘାଟେ ବାଟ ଦେଇ ସେମାନେ ଘର ତିଆରି ସାମଗ୍ରୀ ନେବା ପାଇଁ ସମ୍ଭବ ହୁଏ ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେହିପରି ସ୍ୱାସ୍ଥ୍ୟ ଓ ଶିକ୍ଷା କଥା ନ କହିବା ଭଲ। ଏହି ଗାଁରେ ବିଦ୍ୟାଳୟ ନାହିଁ, ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇପଡ଼ିଛି। ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ବିଦ୍ୟୁତ ଆଲୋକ ସାତ ସପନ, ଅନ୍ଧାରରେ ସେମାନଙ୍କ ଜୀବନ ବିତୁଛି। ପାନୀୟ ଜଳ ଅଭାବ, କଷ୍ଟମୟ ଜୀବନ ଅତିବାହିତ କରୁଛନ୍ତି। ଏଥିରେ ପ୍ରଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅଚଳାବସ୍ଥା ଦେଖାଦେଇଛି। ରାଜନୀତି ଏହି ଗାଁର ପାଇଁ ପ୍ରହସନ ପାଲଟିଛି। ସରକାରୀ ଯୋଜନା ପଥ ହୁଡ଼ୁଛି। ଏହି ଗ୍ରାମବାସୀଙ୍କ ଯୋଜନା ଯାଉଛି କେଉଁଆଡ଼େ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାଘଝୋଲା ପାହାଡ଼ ଏମାନଙ୍କୁ ଶତ୍ରୁ ଭଳି ଗାଁର ମୁଖ୍ୟ ଦ୍ୱାରରେ ଠିଆ ହୋଇ ବିରାଟ କାୟ ବିସ୍ତାର କରି ଗାଁର ବିକାଶକୁ ପଥ ଓଗାଳୁଛି। ତେବେ ପ୍ରଶାସନ ପକ୍ଷରୁ ଏହି ପାହାଡ଼ ଉପରେ ଏକ ସବୁଦିନିଆ ରାସ୍ତା ନିର୍ମାଣ କରି ଉକ୍ତ ଦୁଇ ଗୋଟି ଗ୍ରାମବାସୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗ୍ରାମମାନଙ୍କରେ ବସବାସ କରୁଥିବା ଜନସାଧାରଣ ଭବିଷ୍ୟତକୁ ଉଜ୍ଜ୍ୱଳ କରିବା ଦିଗରେ ପ୍ରୟାସ କରନ୍ତୁ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ଗାଁନେ ଆଜ୍ଞା ଚେୟାରମ୍ୟାନ୍ ନାଇଁ ଆସବାର, MLA ନାଇଁ ଆସବାର, ସରପଞ୍ଚ ନାଇଁ ଆସବାର, ଓ ସମିତି ନାଇଁ ଆସବାର, କେନ୍ ମେମ୍ବର ନାଇଁ, କେନ୍ ଚେମ୍ବର ନାଇଁ, କେନ୍ ଆସବାର ନାଇଁ। ଆମର ଗାଁ ରାସ୍ତାଘାଟ ଗୋଟେ ଅସୁବିଧା ହେଇଛେ। ହଁ, ଆଉ କେନ୍ତା ହେଇକରି ଆମେ ବୁଲା ଚଲା ହେମୁ ଆମର ଗାଁନେ? ହେଣ୍ଡେ ମୋର୍ ନାତନ ବେଟି ଗୋଟେ ଗାଛ କୁନ୍ଦିଟା ହେବେ ହେଟା 4 ଟଙ୍କା ରାନ୍ଧି ଖାଉଛେ। ହଁ, କେମିତି ହେନ୍ତା ହେଇଯାଉଛି।
ତମକୁ ରାସ୍ତା ନିହାତି ଜରୁରୀ ନା? ରାସ୍ତା ହେବା ହେଲେ ସବୁ ସୁବିଧା ହେବ।
ହଁ, ଏଟା ରାସ୍ତା ଥିଲେ ସିନା କେନ୍ କେନ୍ କାଁଟା ଲୋକେ ପୁଣି କେନ୍ ନେଇ ଦେଇଛନ୍ କି ଆନି ଦେଇଛନ୍ ତା ବୁଢ଼ୀ ଲୋକକେ। ହେନେ ବଟେ ମୂଲେ ନାଇଁ ଆର୍ ଲୋକ ରହିବା ଲୋକ ନାଇଁ ଆରେ ନାଇଁ ବୁକା ତ ମରିଗଲେ ଆସିଲୁ ତ ବାଟ ଦେଖିଲୁ ତ। ହଁ।
ମା, ତମର ନା?
ମୋର ନାଁ ଡୁମେନ ଦେଇ।
କେନ୍ ଗାଁ?
କେନ୍ଦୁଗୁଡ଼ା।
କେନ୍ ପଞ୍ଚାୟତ?
ସିନ୍ଧିପଦର ପଞ୍ଚାୟତ।
କେନ୍ ବ୍ଲକ ଏଟା?
ଥୁଆମୂଳ ରାମ।
ତମର ମେନ୍ ହେଲା କାଣା ତମର ଅସୁବିଧା ଗୋ ପ୍ରଥମଟା?
ରାସ୍ତାଘାଟ ସବୁ ଆଜ୍ଞା। କାଁଟା ନାଇଁ ଆର୍ ପାଣି। ପାଣି ଅସୁବିଧା।
ଆରେ ଭତ୍ତା ନାଇଁ ମିଲବାର।
ଭତ୍ତା ନାଇଁ ମିଲବାର, କାଁଟା ନାଇଁ ମିଲବାର।
ରାଣୀ ହେଇ କରି କେତେ ବର୍ଷ ହେଲା?
ଏନେ କାହା କହିଲ ନା, ଜଣେଇଲ ନା କି ଭତ୍ତା ନାଇଁ ମିଳବାର ବୋଲି?
ନାଇଁ ଆଜ୍ଞା।
କାଁଟା ସାଲା ମାନ ତ କରିଦେଉ।
ହଁ, କରିଦେମୁ ବୋଇଲେ ଆର୍ ତ ନାଇଁ କରିଦେଲେ ଆରେ।
ନାଇଁ ନା।
କାଁଟା ନାଇଁ ମିଲବାର ମକେ, ଭତ୍ତା ନାଇଁ, କାଁଟା ନାଇଁ।
ଭତ୍ତା ମିଲବା ବୋଲି ଆଉଛୁ ନାରେ ଦେବାଟା ନାଇଁ କି ମିଲବାଟା ନାଇଁ।
କାଁ ପଇସା ବି ନାଇଁ ମିଲବାର ନାଇଁ ହେ ବଏଲା କେ ତ ନାଇଁ କଲି।
ଲୋକେ ନାଇଁ ନେଲେ।
କେନ୍ଦୁଗୁଡ଼ା ଆମର GP ହଉଛେ ସିନପଦର, ବଡ଼ ହଉଛେ ତ ଆମର ରାମପୁର। ଆପଣମାନେ ଆମକେ କେନ୍ ସରକାର ଆମକେ ସହଜ ବି ନାଇଁ ଦେଖବାର୍ କି ରାସ୍ତା କି କିଛି ନାଇଁ ଛାଇଁବାର୍। ସେଟା ଲାଗତେ ଆମେ ଆଜ୍ଞା ପାହାଡ଼ ଅଞ୍ଚଳ ଆମେ ରହିଯାଇଛୁ ଆଜ୍ଞା। କିଛି ଅସୁବିଧା ବି ପାଉନାହିଁ କି କିଛି ବି କାଁଟା କିଛି ବି ନାହିଁ। ସେ ନେତା ଆଉଛନ୍, ମନ୍ତ୍ରୀ ଆଉଛନ୍ କି କାଁଟା ଭୋଟ ମାଗି ଆଉଛନ୍ ନାଇଁ କି ଆଜ୍ଞା, ସେଟା ବି ନାଇଁ କି ଏଇଟା କରବି ସେଟା କରବି ବୋଲିକରି ଆଜ୍ଞା ସେଟା କହୁଛନ୍। ସେଟା ନାଇଁ କି ସେ ଭୋଟ ପାଇଲେ ଆଜ୍ଞା ସେମାନେ ନାଇଁ କି ମନ୍ତ୍ରୀ ନେତା ହେଉଛନ୍ ଆଜ୍ଞା, କିଛି ପବ୍ଲିକକେ ଦେଖବାର୍ ନାହିଁ। ଏନ୍ତା ପାହାଡ଼ ଏନ୍ତା ଅଞ୍ଚଳରେ ଅଛନ୍, ଏନ୍ତା ପାଣି ନାଇଁ ନା, ଏନ୍ତା ରାସ୍ତା ନାଇଁ ନା ବୋଲିକରି ଏନ୍ତା କହୁଛନ୍ ଆଜ୍ଞା, ଏଇ ଦେଖବାର୍ ନାହିଁ ନା ଆଜ୍ଞା।
ଆଚ୍ଛା, ଏନେ କାହାକୁ ପଚାରିଛ, ମାଗିଛ, ରାସ୍ତା ଦିଅ ବୋଲିକି କହିଛ?
ସରପଞ୍ଚକେ ବି କହୁଛୁ ଆଜ୍ଞା, ହଁ ଭୋଟ ହେଉତା ଆମେ ପୁରା ରାସ୍ତା ଆମେ ମାଟି ରାସ୍ତା ବି କେନ୍ତା କରିବି ଇନାର୍ଜି ରାସ୍ତା ବି ପକାଇ ଦେମୁ, ଏନ୍ତା କର୍ମୁ ସେନ୍ତା କର୍ମୁ ବୋଲି କରି ଆଜ୍ଞା କହୁଛନ୍। ଆଉ ତ ଠକି ଦେଉଛନ୍ ତ ନାଇଁ ହେବା ନା, ଭୋଟ ଜିତିଲେ ତ ନାଇଁ ନା।
ଏଠି ଚେୟାରମ୍ୟାନ୍ କେବେ ଆସିଛନ୍?
ଚେୟାରମ୍ୟାନ୍ ବି ନାଇଁ ଆଜ୍ଞା, ଆର୍ କିଏ ବି ନାଇଁ।
MLA ଆସିଛନ୍ କି ନାଇଁ?
MLA ବି ନାଇଁ, ଆର୍ କିଛି ବି ନାଇଁ, ଆମେ ଦେଖବାର୍ ବି ନାଇଁ, ଛାଣବାର୍ ବି ନାଇଁ।
ଆଉ ତମ ସରପଞ୍ଚ ଆସୁଛନ୍?
ସରପଞ୍ଚ ବି ନାଇଁ ଆଜ୍ଞା, ଆରେ କେ ସମିତି ବି ନାଇଁ, ଆରେ ସଭ୍ୟ ବି ନାଇଁ।
ଆଚ୍ଛା, ଏନେ ପ୍ରଶାସନ, ବ୍ଲକ ପ୍ରଶାସନ କିଏ ଆସୁଛନ୍ କି ନାଇଁ?
ନାଇଁ ଆଜ୍ଞା, କିଏ ବି ନାଇଁ।
କିଏ ନାଇଁ ଆସୁଛନ୍?
ନାଇଁ।